ସୁଭଦ୍ରା ପଇସାକୁ ନେଇକିରି ସୁଭଦ୍ରା ଯେଉଁ ବଣ୍ଟା ହେଲା, କିଛି ନୂଆ ହିତାଧିକାରୀ ମାନେ ପାଇଛନ୍ତି, କିନ୍ତୁ ବିଗତ ଯେଉଁ ପୁରୁଣା ହିତାଧିକାରୀ ମାନେ ସେମାନଙ୍କ ପାଖରେ ଏପର୍ଯ୍ୟନ୍ତ ପହଞ୍ଚି ପାରିନି ଏ ସୁଭଦ୍ରା ଟଙ୍କା। ସେଥିରେ ଆପଣଙ୍କ ମତ କ'ଣ ରହିବ?
ଆଜ୍ଞା ଶୁଣନ୍ତୁ, ସୁଭଦ୍ରା ଯୋଜନା ଜଣେ 5,000 15,000 ପାଇଲେ କ'ଣ ଛେଳି ଆଣିବ ନା ମେଣ୍ଢା ଆଣିବ ହାଟରୁ ଯାଇକି?
ନାଇଁ, ସେମାନେ ଛେଳି ବିକି, ଛେଳି ବେପାର କରିକି ସେମାନେ ଲକ୍ଷପତି ହେଇଛନ୍ତି ବୋଲିକି ଦଳ ବର୍ତ୍ତମାନ ଦାବି କରୁଛି।
ସାର୍, କେଉଁ ଗୋଟେ ଭିଡ଼ିଓ ଗୋଟେ ଏଡ଼ିଟିଂ କରିକି କହିଦିଏ, ଆପଣ ବନ୍ଧୁଗଣ ସାମାଜିକ ବନ୍ଧୁ ଡାକିକି ଲକ୍ଷପତି ହେଇଯିବ।
ନାଇଁ,
ଯେଉଁ ବିଜେଡ଼ି ଗଭର୍ଣ୍ଣମେଣ୍ଟରେ SHG ମହିଳାମାନେ ବ୍ୟାଙ୍କରୁ 11 ଲକ୍ଷ 5 ଲକ୍ଷ ଋଣ ନେଉଥିଲେ, ସେତେବେଳେ ତ ଆମର କୌଣସି ନ୍ୟୁଜ୍ ବାଜୁନଥିଲା କି ବାହାର କରୁନଥିଲା। ଆଜି 15,000 20,000 ନ୍ୟୁଜ୍ ବାହାର କରୁଛି, ଲକ୍ଷ ଛେଳି ବିକି ଲକ୍ଷପତି କିଏ ହେଇଛି?
ନାଇଁ, ଏ ବାବଦରେ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ବର୍ତ୍ତମାନ ଏ ବାବଦରେ ମନ୍ତବ୍ୟ ଦେଇଛି ଯେ ଲକ୍ଷପତି ଦିଦି ସେମାନେ କରିସାରିଲେଣି।
ପ୍ରଭାତୀ ପରିଡ଼ା କେବେ ୱାର୍ଡ଼ ମେମ୍ବର ପାଇଁ ଯୋଗ୍ୟ? ପଚାରିବେ ଯାଇକି, ଆପଣଙ୍କ ମାଧ୍ୟମରେ ମୁଁ କହୁଛି। ସମୀର ଦାସଙ୍କ ଯୋଗୁରୁ ସେ ଆଜି ଗୋଟେ MLD ହେଲେ। ଏବେ ତାଙ୍କୁ ବି ପଚାରୁନାହାନ୍ତି, ସିଏ ବି କାନ୍ଦିଲେନି ଯେ ମୁଁ ବିଜେଡ଼ି ଛାଡ଼ିକି ଆଜି ମୋର କ'ଣ ଅବସ୍ଥା। ଆଉ ପ୍ରଭାତୀ ପରିଡ଼ା ଅପା, ଏବେ କାଲି ବି ମୁଁ ନ୍ୟୁଜ୍ ଦେଖୁଥିଲି ଆପଣଙ୍କ ଗଣମାଧ୍ୟମ।